ବାହାନଗା ରେଳ ଦୁର୍ଘଟଣାର ଶିକାର ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆହତ ଏବଂ ଗୁରୁତର। ସେମାନଙ୍କର ରକ୍ତର ଆବଶ୍ୟକତା ହେଉଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ରକ୍ତ ଦେବାକୁ ଆଗେଇ ଆସୁଛନ୍ତି। ଅନେକ ବ୍ୟକ୍ତି ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ଆଉ ଏହାରି ଭିତରେ ରକ୍ତଦାନ ଭଳି ମହତ କାମ କରିବା ପାଇଁ ଆଗେଇ ଆସିଛନ୍ତି ଅଲିଉଡ ଅଭିନେତା ବାବୁଶାନ ମହାନ୍ତି ଏବଂ ଅମ୍ଳାନ ଦାସ। ହାଇଟେକ୍ ମେଡିକାଲ କଲେଜରେ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମନସ୍ତତ୍ତ୍ୱବିତ୍ ତଥା ସାମାଜିକ କର୍ମୀ ଡାକ୍ତର ଅମିତ ପାଟଯୋଶୀ ଏହି କାର୍ଯ୍ୟରେ ପ୍ରମୁଖ ସହଯୋଗୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୀଷା ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଆମେ ଆଗରୁ ଅମାନବିକତାର ଅନେକ କାହାଣୀ ଦର୍ଶକଙ୍କ ଆଗରେ ରଖିଛୁ, କିନ୍ତୁ ଏହି ରେଳ ଦୁର୍ଘଟଣା ପରେ ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି ଯାହା ବଖାଣୁଛି ଯେ ଏବେ ବି ଦୁନିଆରେ ମାନବିକତା ବଞ୍ଚି ରହିଛି। କାରଣ ଆମେ ଦେଖିଥିଲୁ ଯେ ରାତି ଅଧରେ କେମିତି ରକ୍ତଦାନ କରିବାକୁ ଲୋକମାନେ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିଥିଲେ ଏବଂ ଆଜି ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ ମୁକେଶ, ଆମେ ବର୍ତ୍ତମାନ ସମୟରେ ଯେଉଁ ଦୁର୍ଘଟଣାଟି ଘଟିଛି ସେଥିରେ ଲୋକଙ୍କର ମାନବିକତାର ପରିଚୟ କେଉଁଭଳି ଭାବରେ ସାମ୍ନାକୁ ଆସୁଛି ସେ ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି। କେଉଁଭଳି ଭାବରେ ଲୋକମାନେ, ସ୍ଥାନୀୟ ଲୋକମାନେ ଆସି ଉଦ୍ଧାର କାର୍ଯ୍ୟରେ ସାମିଲ ହେଲେ, ଶହ ଶହ ସଂଖ୍ୟାର ଲୋକ ଆସି ହସ୍ପିଟାଲରେ ଭିଡ଼ ଜମେଇଲେ, କେଉଁଭଳି ଭାବରେ ରକ୍ତଦାନ କରିହେବ। ତେବେ ଏହିସବୁ ପ୍ରକ୍ରିୟାରେ ବର୍ତ୍ତମାନ ଅଲିଉଡ୍ ମଧ୍ୟ ହାତ ବଢ଼େଇଛି ଆଗକୁ, କେଉଁଭଳି ଭାବରେ ସେମାନେ ରକ୍ତଦାନ କରିପାରିବେ। କାରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯାହାକି ବର୍ତ୍ତମାନ ସମୟରେ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଖରେ ରକ୍ତ ପହଞ୍ଚାଇବା ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ହୋଇପଡ଼ିଛି ଏହି ସମୟରେ। ଆଉ ବର୍ତ୍ତମାନ ଏଇଠି ବାବୁଶାନ ମହାନ୍ତି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି, ଯିଏ ଗୁରୁତରଙ୍କ ପାଇଁ ରକ୍ତ ଦେବା ପାଇଁ ମଧ୍ୟ ଆସିଛନ୍ତି, ରକ୍ତ ଡୋନେସନ୍ କରିବା ପାଇଁ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା କି ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ଘଟିଯାଇଛି, କେତେ ଲୋକ ତାଙ୍କର ସମ୍ପର୍କୀୟକୁ ହରାଇଛନ୍ତି ଏବଂ ଯେଉଁମାନେ ଆହତ ହେଇ ବର୍ତ୍ତମାନ ପଡ଼ିଛନ୍ତି ସେମାନଙ୍କ ପାଇଁ ରକ୍ତ ବର୍ତ୍ତମାନ ସବୁଠୁ ମୂଲ୍ୟବାନ ଜିନିଷ। ଆପଣ ରକ୍ତ ଦେବାକୁ ଆସିଛନ୍ତି।
ହଁ, ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଯେଉଁମାନେ ନାହାନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। କେମିତି ତାଙ୍କ ପରିବାରକୁ ଶକ୍ତି ମିଳୁ ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଯେଉଁମାନେ ପୀଡ଼ିତ ତାଙ୍କ ପାଇଁ ଚେଷ୍ଟା ପ୍ରୟାସ ଆମ ଏଣ୍ଟାୟାର ଟିମ୍ ତରଫରୁ, ହାଇଟେକ୍ ଟିମ୍ ତରଫରୁ, ପାଟଯୋଶୀ ସାର୍ ଏବଂ ତିରୁପତି ଅଙ୍କଲ ଏବଂ ଏଣ୍ଟାୟାର ହାଇଟେକ୍ ଟିମ୍ ତରଫରୁ ପ୍ରୟାସ ଅଛି ଆମର କେମିତି ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ ଯାଇକି ତାଙ୍କ ପାଖରେ ପହଞ୍ଚୁ, ସେଇଟା ଆମ ପ୍ରୟାସ ଅଛି। କେମିତି ଜଲ୍ଦି ଜଲ୍ଦି ଜଲ୍ଦିରୁ ଜଲ୍ଦି ସେମାନେ ଠିକ୍ ହେଇଯାଆନ୍ତୁ, ସେଇଟା ଆମ ପ୍ରୟାସ।
ବହୁ ସଂଖ୍ୟାର ଆହତମାନେ ବିଭିନ୍ନ ପ୍ରକାର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ବାଲେଶ୍ୱରରେ ଅଛନ୍ତି, ଏଠି ଅଛନ୍ତି ଏବଂ ସେଇଦିନ ରାତିରେ ହିଁ ଆମେ ଦେଖୁଥିଲୁ କି ମାନବିକତାର ପରିଚୟ ଗୋଟେ ମିଳିଥିଲା ଲୋକଙ୍କ ପାଖରେ, ଏତେ ୟୁନିଟ୍ର ବ୍ଲଡ଼ ଏକା ସାଙ୍ଗରେ କଲେକ୍ଟ ହେଇପାରିଥିଲା। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରୟାସ କରାଯାଉଛି, କେତେ ରକ୍ତ ସଂଗୃହୀତ ହେବ ବୋଲି ଆପଣ ଭାବୁଛନ୍ତି ଏବଂ ଲୋକମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ ଆଗକୁ ଆସି ରକ୍ତ ଦେବା ପାଇଁ ଚାହୁଁଛନ୍ତି?
ସେଇଟା ଆମ ପ୍ରୟାସ ଅଛି ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ କେମିତି କଲେକ୍ଟ ହଉ। ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ଆଗେଇ ଆସିଲେଣି। ଆଶା କରୁଛୁ ଆହୁରି ବେଶୀରୁ ବେଶୀ ୟୁନିଟ୍ ବ୍ଲଡ଼ କେମିତି କଲେକ୍ଟ ହଉ ଏବଂ ଜଲ୍ଦି ଜଲ୍ଦିରୁ ଜଲ୍ଦି କେମିତି ପହଞ୍ଚୁ ତାଙ୍କ ପାଖରେ।
ସମସ୍ତଙ୍କ ପାଖରୁ ଗୋଟେ ସହଯୋଗର ହାତ ବଢ଼ୁଛି ଅସହାୟତାଙ୍କ ଉପରୁ, ଅସହାୟ ଲୋକଙ୍କ ପାଖକୁ ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି, ଯେଉଁମାନଙ୍କର ଡେଥ୍ ହେଇଛି। ବର୍ତ୍ତମାନ ଏବେ ଅନେକ ସମ୍ପର୍କୀୟ ବିଭିନ୍ନ ଘରୋଇ ହସ୍ପିଟାଲ ବାହାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେମିତି ତାଙ୍କ ସମ୍ପର୍କୀୟଙ୍କର ମୃତଦେହ ବାହାରିବ। ସେସବୁ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା, କେମିତି ତାଙ୍କ ପରିବାରକୁ ଶକ୍ତି ମିଳୁ ସେତିକି ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ କେଉଁଭଳି ଭାବରେ ପରିବାର ଲୋକଙ୍କୁ ଶକ୍ତି ମିଳିବ। ଆମ ସହିତ ସୂର୍ଯ୍ୟମୟୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଆପଣ ଆଜି ବ୍ଲଡ୍ ଦେବା ପାଇଁ ଆସିଛନ୍ତି, ଗୁରୁତର ଭାବରେ ଆହତ ହେଉଛନ୍ତି ଯେଉଁମାନେ।
Exactly, yes.
କ'ଣ କହିବେ, ପ୍ରଥମେ ତ ମେସେଜ କ'ଣ ଦେବାକୁ ଚାହିଁବେ ଯେଉଁମାନେ ବର୍ତ୍ତମାନ ସମୟରେ, କାରଣ ବ୍ଲଡ୍ର ନିହାତି ଆବଶ୍ୟକତା ଅଛି।
I think it was a ବହୁତ crucial time and as a citizen, humanity ହିସାବରେ ଯଦି ଆମେ ଯାହା ବି ହେଇପାରିବ ଆମ ଦ୍ୱାରା, କେବଳ ଖାଲି ବ୍ଲଡ଼ ଡୋନେସନ୍ ନାହିଁ, ଆମ ଦ୍ୱାରା ଯାହା ଆମେ ହେଲ୍ପ କରିପାରିବା ଗୋଟେ ଏତେ କ୍ରୁସିଆଲ୍ ଟାଇମ୍ରେ, ଆମେ ସମସ୍ତେ ଯଦି ଏକା ସାଙ୍ଗରେ ମିଶିକି ଆସିପାରିବା, ସମସ୍ତଙ୍କୁ ହେଲ୍ପ କରିପାରିବା, ତାହେଲେ ଆମ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହେବ। Because ଗୋଟେ ବହୁତ ହି ଅନସର୍ଟନ୍, ବହୁତ ହାର୍ଟ ବ୍ରୋକେନ୍। ମୁଁ ଯାହା ବି ପିକ୍ଚର୍ସ ଦେଖୁଛି ସୋସିଆଲ ମିଡ଼ିଆରେ ହଉ, ଫେସବୁକ୍ରେ ହଉ, ମୁଁ କହିପାରିବିନି ୱାର୍ଡ଼ସରେ। ଯେଉଁମାନଙ୍କର ଲସ୍ ହେଇଛି ସେମାନେ ହିଁ ଜାଣିପାରିବେ ସେମାନଙ୍କୁ କେମିତି ଫିଲ୍ ହେଉଛି, କ'ଣ ଲାଗୁଛି। ତାଙ୍କ ଫ୍ୟାମିଲିକୁ ଭଗବାନ ସେତିକି ଷ୍ଟ୍ରେନ୍ଥ ଦିଅନ୍ତୁ। ଆଉ ଏ ଯେଉଁ ଖରାପ ଟାଇମ୍ଟା ଚାଲିଛି, ମୁଁ ବାସ୍ ମହାପ୍ରଭୁଙ୍କୁ ଏଇଟା ମାନେ ବିନତି କରିବି କି କେମିତି ଜଲ୍ଦି ଏ ଟାଇମ୍ଟା ପାସ୍ ହେଇଯାଉ।
ନିଶ୍ଚିତ ଭାବରେ। ତେବେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ବହୁତ ଗୁଡ଼ିଏ ଚିତ୍ର ଯାହା ସାମ୍ନାକୁ ଆସୁଛି, ଯାହା ହୃଦୟ ଥରେଇ ଦେଲା ଭଳି, ଏବଂ ତାପରେ ମାନବିକତାର ମଧ୍ୟ ଅନେକ ଚିତ୍ର ସାମ୍ନାକୁ ଆସୁଛି। ସେଠିକା ସ୍ଥାନୀୟ ଲୋକ କେମିତି ସାହାଯ୍ୟ କରୁଥିଲେ, ଆଗେଇ ଆସିଲେ କେମିତି ବ୍ଲଡ୍ ଦେବା ପାଇଁ, ସେ ବିଷୟରେ କେମିତି?
ବହୁତ ଖୁସି ଲାଗୁଛି କି ମାନେ ଆମ ଫିଲ୍ମ ଫ୍ରାଟର୍ନିଟି ହୁଅନ୍ତୁ କି ନର୍ମାଲି ଆମର ଯେତେ ଜଣ ବି ଅଛନ୍ତି, ସେମାନେ ଏଇ ଟାଇମ୍ରେ ସମସ୍ତଙ୍କୁ ମାନେ ମିଶିକି ଏକା ସାଙ୍ଗରେ ଆସିକି ହେଲ୍ପ କରୁଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି ଦେଖିକି ସମସ୍ତେ ଏକା ସାଙ୍ଗରେ ମିଶିକି ହେଲ୍ପ କରୁଛନ୍ତି ଆଣ୍ଡ ଗୋଟେ ଏମିତି ଟାଇମ୍ରେ ସମସ୍ତେ ଠିଆ ହେଉଛନ୍ତି ସମସ୍ତଙ୍କ ପାଇଁ, ସେଇଟା ବହୁତ ବଡ଼ କଥା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ସମସ୍ତେ ସମସ୍ତଙ୍କ ପାଇଁ ଠିଆ ହେଉଛନ୍ତି ଏବଂ ଏହି ସମୟରେ ଯାହା ମହତ୍ୱପୂର୍ଣ୍ଣ, ଯାହା ଗୁରୁତ୍ୱପୂର୍ଣ୍ଣ କି ସମସ୍ତେ ସମସ୍ତଙ୍କ ପାଇଁ ଠିଆ ହେବାର ଆବଶ୍ୟକତା ଅଛି ଏବଂ ଯେଉଁଭଳି ଭାବରେ ଲୋକମାନେ ମାନବିକତା ଦେଖାଉଛନ୍ତି।
ତାହା ନିଶ୍ଚିତ ଭାବରେ ଗୋଟେ ଜ୍ୱଳନ୍ତ ଉଦାହରଣ ହେଇ ରହିବ। ମୁକେଶ।
ନିହାତି ଭାବରେ ମନୀଷା, ଅମାନବିକତାର ଆମେ ଅନେକ ଖବର ଦେଖିଛୁ, କେମିତି ଦୁନିଆ ସ୍ୱାର୍ଥପର ହେଇଯାଉଛି ତାର ଅନେକ ଖବର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇଛୁ, କିନ୍ତୁ ଇଏ ଯେଉଁ ପ୍ରୟାସ କରାଯାଉଛି ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି ଯେ ଆଜି ବି ମାନବିକତା ବଞ୍ଚି ରହିଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।